ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଆସିଅଛି ଆଉ ଏକ ପଦବୀ ଯାହା ରହିଛି OMC department ତରଫରୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, OMC, Odisha Mining Corporation Limited ତରଫରୁ ହିଁ ଆସିଅଛି। ଆପଣମାନଙ୍କ ତଳେ ଦେଖନ୍ତୁ କ'ଣ ଆସିଛି, ମ୍ୟାନେଜର ପୋଷ୍ଟ ଉପରୁ ଆସିଛି। କ'ଣ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଚାଲନ୍ତୁ ଏ ସମ୍ବନ୍ଧରେ ଡିସ୍କସନ୍ କରିବା। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କ ସମ୍ମୁଖରେ ରଖିଦିଆଯାଇଛି ଆଡଭର୍ଟାଇଜ ନମ୍ବରଟି ଯାହା ରହିଛି 36/OMC। ଆଉ ଥରେ କହି ରଖୁଛି, 36/OMC। Date ରହିଛି 19/10/2019ରୁ ଆରମ୍ଭ ହୋଇସାରିଛି, ଯାହା ରହିଛି ଦ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍। ମନେ ରଖନ୍ତୁ, ଭ୍ୟାକେନ୍ସି ଯଦି ଲାଷ୍ଟ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ କହି ରଖିବି ଆପଣଙ୍କୁ ଲାଷ୍ଟ ଡେଟ୍ ବନ୍ଧୁଗଣ କ'ଣ ରହିଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ। ବ୍ରାଞ୍ଚ ହିସାବରେ ଆପଣଙ୍କର ଆସିଛି ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଏବଂ ସିକ୍ୟୁରିଟି ପଦବୀ। ଟୋଟାଲ ପଦବୀ ଆସିଛି 11ଟି। ଯଦି ଆପଣ ମେକାନିକାଲ ପୋଷ୍ଟ ଦେଖୁଛନ୍ତି, ସିନିୟର ମ୍ୟାନେଜର ମେକାନିକାଲ ଯାହାକି ରହିଛି ଗ୍ରେଡ୍ E4, salary ରଖିଦିଆଯାଇଛି 91,100 ଟଙ୍କା, ଜେନେରାଲ କାଟାଗୋରୀ, ପଦବୀ ହେଉଛି ଗୋଟେ। ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଯିଏକି ଇଲେକ୍ଟ୍ରିକାଲ ଗ୍ରେଡ୍ E6ରେ ରହିବେ, ସାଲାରୀ 1,23,100 ଟଙ୍କା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ତାପରେ ଇଲେକ୍ଟ୍ରିକାଲ ଆଉ ଗୋଟେ ପଦ ଯାହା ରହିଛି ଆପଣଙ୍କର ଜେନେରାଲ ମ୍ୟାନେଜର ଇଲେକ୍ଟ୍ରିକାଲ, କିନ୍ତୁ ଗ୍ରେଡ୍ E5ରେ ଆପଣ ପାଇବେ। ସାଲାରୀ ଆପଣଙ୍କୁ 1,05,900 ଟଙ୍କା, ଯାହାକି ଦୁଇଟି ପଦବୀ, ଯାହାକି ଜେନେରାଲ ପିଲାଙ୍କ ପାଇଁ। ନେକ୍ସଟ ଆସିଛି senior manager electrical grade E4। ମନେ ରଖନ୍ତୁ, ଗ୍ରେଡ୍ E4, ପଦବୀ ଦୁଇଟି, ଦରମା 91,100 ଟଙ୍କା। ୟା ଦେହରେ ଆପଣମାନେ ST category ହଉ କିମ୍ବା SEBC category ପିଲାମାନଙ୍କ ପାଇଁ। ନେକ୍ସଟ ଆସିଛି ମ୍ୟାନେଜର ଇଲେକ୍ଟ୍ରିକାଲ ଯାହା ରହିଛି ଗ୍ରେଡ୍ E3। ମନେ ରଖନ୍ତୁ, ମ୍ୟାନେଜର ଇଲେକ୍ଟ୍ରିକାଲ ଗ୍ରେଡ୍ ରହିଛି ଆପଣଙ୍କର E3। ମନେ ରଖନ୍ତୁ, ଗ୍ରେଡ୍ଟି କ'ଣ ଅଛି? E3। ବହୁତ ବଡ଼ ପଦବୀ ସଂଖ୍ୟା। ମନେ ରଖନ୍ତୁ, ୟା ଦେହରେ ଦୁଇଟି ପୋଷ୍ଟ ମିଳିବ। ଦରମା ରଖିଦିଆଯାଇଛି 78,500 ଟଙ୍କା। SC ପିଲାଙ୍କ ପାଇଁ ଗୋଟିଏ ଏବଂ ST ପିଲାଙ୍କ ପାଇଁ ଗୋଟିଏ, ଯାହାକି ଓମ୍ୟାନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ସିକ୍ୟୁରିଟି ପଦବୀ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଜେନେରାଲ ମ୍ୟାନେଜର ସିକ୍ୟୁରିଟି ଗ୍ରେଡ୍ E5ରୁ ଆସୁଅଛି। ମନେ ରଖନ୍ତୁ, general manager security grade E5। Repeated ମୁଁ କରୁଛି କାହିଁକିନା ଆପଣଙ୍କର ମନ ରହୁ। ଯାହାକି ପଦବୀ ଗୋଟେ, ଦରମା ରଖିଦିଆଯାଇଛି 1,05,900 ଟଙ୍କା, ଯାହାକି SEBC ପିଲାଙ୍କ ପାଇଁ। ଯଦି ଆପଣ ସିନିୟର ମ୍ୟାନେଜର ସିକ୍ୟୁରିଟି, ଯାହାକି ତାର ଉପର ଲେବୁଲ ସିକ୍ୟୁରିଟି E4 ଗ୍ରେଡରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ପଦବୀ ମିଳିବ। ଦରମା ରଖିଦିଆଯାଇଛି 91,100 ଟଙ୍କା। ତାହେଲେ ବନ୍ଧୁଗଣ, ଟୋଟାଲ ପଦବୀ ହେଲା ଆପଣଙ୍କର 11ଟି। କେଉଁ କେଉଁ ପ୍ରାର୍ଥୀ କେତୋଟି ପଦବୀ ମୁଁ କହି ରଖିଛି ଏବଂ ଡେଟ୍ ଯୋଉଟା ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ, ଯୋଉ ପିଲାମାନେ ଏଥିରେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣ କ'ଣ କରିବେ? ସ୍ପିଡ ପୋଷ୍ଟ ଜରିଆରେ ଏକ ଫର୍ମ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଫର୍ମଟିରେ ଫିଲ୍ଅପ୍ କରିବେ ଏବଂ ଆକୁ କ'ଣ କରିବେ? ଏଇ ଆଡ୍ରେସରେ ସେଣ୍ଡ କରିବେ। ଆଡ୍ରେସଟି ଲେଖି ଦିଅନ୍ତୁ ତ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍, ଯାହା ରହିଛି OMC House, post box number 34, Bhubaneswar 751001। ତାହେଲେ ଆପଣମାନେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ମିଳିଛି ସମ୍ମୁଖରେ ମୁଁ ରଖିଦେଇଛି। ସାଲାରୀ କ'ଣ ରଖିଦିଆଯାଇଛି, ଆପଣ ଗଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖାଯିବ, ଇଣ୍ଟରଭ୍ୟୁ ହିସାବରେ ଆପଣଙ୍କୁ ରଖିଦିଆଯିବ। କ୍ୱାଲିଫିକେସନ ଯଦି ଚିନ୍ତା କରୁଛନ୍ତି, ଆପଣଙ୍କୁ ବ୍ୟାଚୁଲର ଇଞ୍ଜିନିୟରିଂ କିମ୍ବା ବିଟେକ୍, ବ୍ୟାଚୁଲର ଅଫ୍ ଟେକ୍ନୋଲୋଜି ହୋଇଥିବା ଦରକାର, ମେକାନିକାଲ ଟ୍ରେଡ୍ ହଉ କିମ୍ବା ଇଲେକ୍ଟ୍ରିକାଲ ଟ୍ରେଡ୍। ତତ ବ୍ୟତୀତ ଆପଣମାନେ ଯଦି ପୁନଶ୍ଚ ଜାଣିବାକୁ ଚାହୁଁଛନ୍ତି କିଭଳି ଆପ୍ଲାଏ କରିବେ, ମନେ ରଖନ୍ତୁ, ଆପ୍ଲାଏ କରିବାର ଆପଣଙ୍କୁ କ'ଣ ଦରକାର? Recent colour passport size photograph, ଯାହାକି ଡାହାଣ ପଟେ ଫର୍ମରେ ଦିଆଯାଇଛି। ମୁଁ ଦେଖେଇ ଦେଉଛି ଫର୍ମଟି, ଦେଖନ୍ତୁ, ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ତତ ବ୍ୟତୀତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରିଦିଆଯିବ। ବେଷ୍ଟ କ୍ୟାରିୟରରେ 50 ମାର୍କ, ହାୟର ଏଜୁକେସନରେ 10 ମାର୍କ ମିଳିବ, ଏକ୍ସପିରିଏନ୍ସରେ 10 ମାର୍କ, ପର୍ସନାଲ ଇଣ୍ଟରଭ୍ୟୁରେ 30 ମାର୍କ, ଏଇଭଳି ଆପଣଙ୍କୁ ସିଲେକ୍ସନ ଦିଆଯିବ। ମନେ ରଖନ୍ତୁ, ବହୁତ ବଡ଼ ପଦବୀ ଏବଂ ବହୁତ ବଢ଼ିଆ ଚାନ୍ସ ଆପଣମାନଙ୍କ ପାଇଁ। ଏବଂ ୱେବସାଇଟ୍ ଲେଖିଦିଅନ୍ତୁ www.omcltd.in। Last date ଯାହା ଆପଣଙ୍କର ରଖିଦିଆଯାଇଛି, 5/11/2019 ଭିତରେ ସବୁ ପିଲା ଆପଣଙ୍କର ଯାହା ବି କିଛି ଫର୍ମାଟ୍ ଅଛି କମ୍ପ୍ଲିଟ୍ କରି ନେଇକି ଯାଆନ୍ତୁ। ଏଇ ଲାଇନଟା ପଢ଼ିଦେବେ। ତ ଆପଣଙ୍କ ଆଡ୍ରେସଟି ମୁଁ ଆଉଥରେ କହିଦେଉଛି, Director, the Odisha Mining Corporation Limited, a gold category state PSU, OMC House, post box number 34, Bhubaneswar 751001। Website ମଧ୍ୟ କହି ରଖିଛି, ଆଉଥରେ ମଧ୍ୟ କହିଦେଉଛି। ୱେବସାଇଟଟି କହିଥିଲେ ମଧ୍ୟ omc.ltd। ମନେ ରଖନ୍ତୁ, ୱେବସାଇଟଟି ଆପଣଙ୍କୁ କ'ଣ ରହିଛି? www.omcltd.in। ଏଇ ୱେବସାଇଟରେ ଆପଣମାନେ ଯାଇ ଆବେଦନ କରିପାରିବେ।
ଆବେଦନ କରିବାର ଶେଷ ସୀମା ଏବଂ ଆରମ୍ଭ ସୀମା ମୁଁ ଆପଣଙ୍କୁ କହି ରଖିଛି। ଯଦି ବୁଝିପାରୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ଦବାନ୍ତୁ, କାହିଁକିନା ମୁଁ ଏଇଭଳି ପ୍ରତିଦିନ ନୂଆ ନୂଆ ଜବ୍ ନେଇ ଆସୁଛି। ବୁଝି ନ ପାରିଲେ କମେଣ୍ଟ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଧୁଗଣ PDF ଫାଇଲଟି ପଢ଼ନ୍ତୁ, କାହିଁକିନା PDF ଫାଇଲରେ ସମ୍ପୂର୍ଣ୍ଣ ସବୁକିଛି ଲେଖା ଅଛି, କେମିତି କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ ଅଛି, କ'ଣ କେଉଁ କେଉଁ ପ୍ରାର୍ଥୀମାନେ କେଉଁଥିରେ ଆବେଦନ କରିପାରିବେ, ସବୁ ଜିନିଷ ଏଥିରେ ଲେଖା ଅଛି ଏବଂ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଶୋ କରାଇ ଦେଉଛି। ରହୁଛି ବନ୍ଧୁ, ନମସ୍କାର।